ଚ୍ୟାନେଲ ବସୁମତୀ କ୍ରିଏସନ। ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିପାରିବା ଯେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ ଖୁସି ଖବର ରହିଛି ଏବଂ କ'ଣ ସବୁ ବୃଦ୍ଧି ହେଇଛି ବା କ'ଣ ସବୁ ରହିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କର ଅନେକ ଦିନର ଆଶା ଆଜି ପୂରଣ ହୋଇଛି। ସରକାର ତାଙ୍କର ଦୀର୍ଘ ଦିନର ଦାବିକୁ ଆଜି ପୂରଣ କରିଛନ୍ତି ଏବଂ 2024ରେ ନୂତନ ଦରମା ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଦୀର୍ଘ ଦିନ ଧରି ତାଙ୍କର ଦରମା ବୃଦ୍ଧି ପାଇଁ ଦାବି ରଖିଥିଲେ ଏବଂ ଏହି ଦାବିଗୁଡ଼ିକୁ ଧ୍ୟାନରେ ରଖି ରାଜ୍ୟ ସରକାର ଆଜି ତାଙ୍କର ନୂତନ ବର୍ଦ୍ଧିତ ଦରମାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଏହି ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ଦରମା 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ବର୍ଦ୍ଧିତ ଦରମା ପିଛିଲା ଭାବେ ଅକ୍ଟୋବର ମାସରୁ ଲାଗୁ ହେବ। ଅକ୍ଟୋବର 2023ରୁ ଜାନୁଆରୀ 2024 ପର୍ଯ୍ୟନ୍ତର ନୂତନ ବର୍ଦ୍ଧିତ ଦରମା ରାଶି ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ଏହା ବ୍ୟତୀତ ଚାକିରିର ଅବସର ପରେ ପାଉଥିବା ପ୍ରୋତ୍ସାହନ ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦକୁ ସେମାନେ ପୂର୍ବରୁ ପାଉଥିବା 40,000 ରାଶିକୁ ବୃଦ୍ଧି କରାଯାଇ 1 ଲକ୍ଷ ଟଙ୍କାକୁ କରାଯାଇଛି। ଯୋଉଟାକି ଆମର ଅଙ୍ଗନବାଡ଼ି ଦିଦିମାନେ 40,000 ପାଉଥିଲେ, ଏବେ ଅବସର ପରେ 1 ଲକ୍ଷ ଟଙ୍କା ପାଇବେ। ଏହି ମିନି ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 30,000 ଟଙ୍କା ପାଉଥିଲେ, ବର୍ତ୍ତମାନ 75,000 ଟଙ୍କା ପାଇବେ। ଅଙ୍ଗନବାଡ଼ି ସହାୟିକା ପୂର୍ବରୁ 20,000 ଟଙ୍କା ଅବସରକାଳୀନ ପ୍ରୋତ୍ସାହନ ରାଶି ପାଉଥିଲେ, ଏହାକୁ ବର୍ତ୍ତମାନ 50,000 ଟଙ୍କାକୁ ବୃଦ୍ଧି କରାଗଲା। ଚାକିରି ଅବଧି ମଧ୍ୟରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀ 2 ଲକ୍ଷ ଟଙ୍କା ପାଇବେ ଏବଂ ଦୁର୍ଘଟଣା ଜନିତ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା ପାଇଁ 1 ଲକ୍ଷ ଟଙ୍କା ପାଇବେ। ଏହି ସବୁ ସୁବିଧା 1/4/2024ରୁ ଲାଗୁ ହେବ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ ଯେ ଅଙ୍ଗନବାଡ଼ିର ଯେଉଁମାନେ ଅଙ୍ଗନବାଡ଼ି ଦିଦି ଅଛନ୍ତି ଏବଂ ମିନି ଅଙ୍ଗନବାଡ଼ିରେ ଯେଉଁମାନେ କାମ କରୁଛନ୍ତି, ତା ସହିତ ଅଙ୍ଗନବାଡ଼ିର ସହାୟିକା ଯେଉଁମାନେ ଅଛନ୍ତି, ସେମାନଙ୍କର ବର୍ଦ୍ଧିତ ଦରମା କେତେ ହେଲା, ଅବସରକାଳୀନ ରାଶି କେତେ ବୃଦ୍ଧି ହେଇଛି ଏବଂ ଦୁର୍ଘଟଣା ଜନିତ ସେମାନେ କେତେ ସହାୟତା ପାଇବେ, ସେ ବିଷୟରେ ଡିଟେଲ୍ସ ଜାଣିପାରିବେ। ଏହିପରି ବିଭିନ୍ନ ଯୋଜନାର ବର୍ଦ୍ଧିତ ଯାହା ସବୁ ଆସୁଥିବ, ସେଗୁଡ଼ିକ ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ରେଗୁଲାର ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।